ଯାହାକି ପ୍ରତ୍ୟେକ ଭାରତୀୟଙ୍କୁ ଗର୍ବ ଅନୁଭବ କରାଇବ, କାରଣ ମହାକାଶର ଇତିହାସ ରଚିବାକୁ ଯାଉଛନ୍ତି ଆଉ ଜଣେ ଭାରତୀୟ ବଂଶୋଦ୍ଭବ। ଭାରତୀୟ ନହେଲେ କ'ଣ ହେଲା, ଭାରତୀୟ ବଂଶୋଦ୍ଭବ ତ। ଏଇ ମାଟିରେ ତାଙ୍କର ପୂର୍ବଜମାନେ ଜନ୍ମ ହୋଇଥିଲେ, ଏ ମାଟି ସହିତ ତାଙ୍କର ରକ୍ତର ସମ୍ପର୍କ ରହିଛି। ତ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ଅନିଲ ମେନନ ଆଜି ଆନ୍ତର୍ଜାତୀୟ ମହାକାଶ ଷ୍ଟେସନ ବା ISS ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ମେନନଙ୍କର ଏହି ମିଶନ ପ୍ରାୟ 8 ମାସର ଅଟେ, ଅର୍ଥାତ୍ ଯେଉଁ ଆନ୍ତର୍ଜାତୀୟ ଷ୍ଟେସନ ସ୍ପେସ୍ ଷ୍ଟେସନରେ 8 ମାସ କାଳ ସେ ରହିବେ। ଏହା ମେନନଙ୍କର ପ୍ରଥମ ମହାକାଶ ଯାତ୍ରା। ତାଙ୍କ ସହ ରୁଷୀୟ ମହାକାଶଚାରୀ ପାୟୋତ୍ର ଡୁବ୍ରୋଭ ଏବଂ ଆନ୍ନା କିକିନା ମଧ୍ୟ ମହାକାଶକୁ ଯିବେ। ତ ମହାକାଶ ଯାନ ରୋସ୍କୋସ୍ମୋସ୍ ସୋୟୁଜ୍ MS-29 ଏମାନଙ୍କୁ ନେଇ ମହାକାଶକୁ ଯିବ। ଏହି ମହାକାଶ ଯାନ କାଜାକସ୍ତାନର ବୈକୋନୁର କୋସ୍ମୋଡ୍ରୋମରୁ ଲଞ୍ଚ ହେବ। ଆଉ ରିପୋର୍ଟ ଅନୁଯାୟୀ ମହାକାଶଚାରୀଙ୍କର ଏହି ଦଳ ଏପ୍ରିଲ 2027ରେ ପୃଥିବୀକୁ ପୁଣି ପ୍ରତ୍ୟାବର୍ତ୍ତନ କରିବେ। ଏବେଠୁ ଯାଉଛନ୍ତି, ଯାଇକି ଗତ ଆସନ୍ତା ବର୍ଷ ଏପ୍ରିଲ ମାସରେ ସେମାନେ ପୁଣି ଫେରିବେ। ଏ ସମୟ ମଧ୍ୟରେ ଏ ଦଳ ଅନେକ ଅଭିଯାନ ସମ୍ପନ୍ନ କରିବେ ମହାକାଶରେ ଥାଇକି। ଏବେ ଆସନ୍ତୁ ଜାଣିବା, ଯେଉଁ ଭାରତୀୟ ବଂଶୋଦ୍ଭବଙ୍କ ପାଇଁ ଆମେ ଗର୍ବ ଅନୁଭବ କରିବା କଥା କହୁଛେ, ଅନିଲ ମେନନ, ସିଏ କିଏ, କ'ଣ ତାଙ୍କର ପରିଚୟ? ଅନିଲ ହେଉଛନ୍ତି ନାସାର ଜଣେ ମହାକାଶଚାରୀ, ଯିଏକି ଭାରତୀୟ ବଂଶୋଦ୍ଭବ ଅଟନ୍ତି। ତାଙ୍କର ଜନ୍ମ ଆମେରିକାର ମିନିଆପୋଲିସଠାରେ ହୋଇଥିଲା ଏବଂ ତାଙ୍କର ପିତାମାତା ଭାରତୀୟ ଏବଂ ୟୁକ୍ରେନୀୟ ପ୍ରବାସୀ ଅଟନ୍ତି। ପେଶାରେ ସେ ଜଣେ ଜରୁରୀକାଳୀନ ଚିକିତ୍ସକ ବା ଏମର୍ଜେନ୍ସି ଡକ୍ଟର ଏବଂ ମେକାନିକାଲ ଇଞ୍ଜିନିୟର ମଧ୍ୟ। ଏହା ସହିତ ସେ ଆମେରିକୀୟ ସ୍ପେସ୍ ଫୋର୍ସର ଜଣେ କର୍ଣ୍ଣଲ ମଧ୍ୟ ଅଟନ୍ତି। ପୂର୍ବରୁ ସେ ଆମେରିକୀୟ ବାୟୁସେନାରେ ଥିଲେ ଏବଂ ଆଫଗାନିସ୍ତାନରେ ଅପରେସନ ଏଣ୍ଡ୍ୟୁରିଂ ଫ୍ରିଡମ୍ସ ଅଧୀନରେ ମୁତୟନ ମଧ୍ୟ ହୋଇଥିଲେ। ହିମାଳୟନ ରେସ୍କ୍ୟୁ ଆସୋସିଏସନ ସହ ଜଡ଼ିତ ହୋଇ ସେ ମାଉଣ୍ଟ ଏଭରେଷ୍ଟ ଆରୋହଣକାରୀଙ୍କୁ ଚିକିତ୍ସା ସହାୟତା ମଧ୍ୟ ପ୍ରଦାନ କରିଛନ୍ତି। ଭାରତରେ ପୋଲିଓ ଟିକାକରଣ କାର୍ଯ୍ୟକ୍ରମରେ ମଧ୍ୟ ଅଧ୍ୟୟନ କରିଛନ୍ତି। ରୋଟାରୀ ଆମ୍ବାସଡରିଆଲ ସ୍କଲାର ଭାବରେ ସେ ଭାରତରେ ବର୍ଷେ ପର୍ଯ୍ୟନ୍ତ ରହିଥିଲେ ଏବଂ ଏ ରହଣି କାଳ ମଧ୍ୟରେ ସେ ପୋଲିଓ ଟିକାକରଣ କାର୍ଯ୍ୟକ୍ରମର ଅଧ୍ୟୟନ କରିଥିଲେ। ସେ ସ୍ପେସ୍ ଏକ୍ସର ପ୍ରଥମ ଫ୍ଲାଇଟ୍ ସର୍ଜନ ମଧ୍ୟ ରହିସାରିଛନ୍ତି। 2014 ମସିହାରେ ସେ ନାସା ସହ ଜଡ଼ିତ ହେଲେ ଏବଂ ସ୍ପେସ୍ ଷ୍ଟେସନରେ ଥିବା ମହାକାଶଚାରୀମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଦାୟିତ୍ୱ ସମ୍ଭାଳିଥିଲେ। MS-29 ମହାକାଶ ଯାନରେ ଏବେ ଯାତ୍ରା କରିବେ ଅନିଲ ମେନନ। ମେନନ ଆଜି ରୁଷର ବୈକାନୁର କସ୍ମୋଡ୍ରୋମରୁ ସୋୟୁଜ୍ MS-29 ମହାକାଶ ଯାନରେ ଯାତ୍ରା କରୁଛନ୍ତି। କସ୍ମୋନଟ୍ ପାୟୋତ୍ର ଡୁବ୍ରୋଭ ଏବଂ ଆନ୍ନା କିକିନାଙ୍କ ସହ ଏହା ତାଙ୍କର ଉଡ଼ାଣ ଅଟେ ଏବଂ ଏହା ମେନନଙ୍କର ପ୍ରଥମ ମହାକାଶ ମିଶନ। ଭାରତୀୟ ସମୟ ସନ୍ଧ୍ୟା 7ଟା 47 ସମୟରେ ଲଞ୍ଚ ହେବ ଏ ଯାନ ଏବଂ ଦୁଇଟି ପ୍ରଦକ୍ଷିଣା ପରେ ପୃଥିବୀ ଥର ଦୁଇଟି ପୃଥିବୀର ଅର୍ବିଟରେ ଦୁଇଥର ପ୍ରଦକ୍ଷିଣ କରିବା, ବୁଲିବା ପରେ ଷ୍ଟେସନ ସହିତ ଡକ୍ କରିବ। ଏହି ଟିମ୍ 8 ମାସ ପର୍ଯ୍ୟନ୍ତ ମହାକାଶ ଷ୍ଟେସନରେ ବିତାଇବେ ଏବଂ ଏପ୍ରିଲ 2027ରେ ପୃଥିବୀକୁ ଫେରି ଆସିବେ। ମିଶନ ସମୟରେ ମେନନ କ'ଣ କରିବେ? ମହାକାଶରେ ଏହି ଦଳ ମାଇକ୍ରୋ ଗ୍ରାଭିଟିରେ ରକ୍ତ ପ୍ରବାହ, ଶିରା ପ୍ରଶିରାରେ ସଂରଚନା ଏବଂ ବ୍ଲଡ କମ୍ପୋଜିସନ ଉପରେ ଗବେଷଣା କରିବେ। ଏହା ସହିତ ଷ୍ଟେସନର ୱାଟର ସିଷ୍ଟମରୁ ଆଇଭି ଫ୍ଲୁଇଡ୍ ତିଆରି କରିବାର ପ୍ରଯୁକ୍ତି ବିଦ୍ୟାର ପରୀକ୍ଷଣ ମଧ୍ୟ କରାଯିବ। ଭବିଷ୍ୟତରେ ଗଭୀର ମହାକାଶ ଯାତ୍ରା ପାଇଁ ଏ ପ୍ରଯୁକ୍ତି ବିଦ୍ୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ସେମିକଣ୍ଡକ୍ଟର କ୍ରିଷ୍ଟାଲର ସ୍ପେସ୍ ମ୍ୟାନୁଫ୍ୟାକ୍ଚରିଂ ଉପରେ ଗବେଷଣା ହେବ, ଯାହା ହାଇ ପରଫର୍ମାନ୍ସ କମ୍ପ୍ୟୁଟିଂ, AI ଏବଂ ମେଡିକାଲ ଡିଭାଇସ୍ ପାଇଁ ଆବଶ୍ୟକୀୟ ଉପାଦାନ ତିଆରି କରିବାରେ ସାହାଯ୍ୟ କରିବ। AR ଏବଂ AI ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଅଲ୍ଟ୍ରାସାଉଣ୍ଡ ଷ୍ଟଡିଜ୍ କରାଯିବ, ଯାହାଦ୍ୱାରା ଭବିଷ୍ୟତରେ ଡିପ୍ ସ୍ପେସ୍ ମିଶନ ଗୁଡ଼ିକରେ ପୃଥିବୀରୁ ସହାୟତା ପାଇବାର ଆବଶ୍ୟକତା ହ୍ରାସ ପାଇବ। ମେନନଙ୍କ ପତ୍ନୀ ଆନ୍ନା ମେନନ ମଧ୍ୟ ନାସାର ଜଣେ ମହାକାଶଚାରୀ ଅଟନ୍ତି ଏବଂ ଏହା ପୂର୍ବରୁ ସେ ସ୍ପେସ୍ ଏକ୍ସର ପୋଲାରିସ୍ ଡନ୍ ମିଶନରେ ଯାଇସାରିଛନ୍ତି, ଯାହାକି ପ୍ରଥମ ବ୍ୟାବସାୟିକ ସ୍ପେସ୍ ୱାକ୍ ଥିଲା। ତ ସମସ୍ତଙ୍କ ପାଇଁ ନିଶ୍ଚିତ ରୂପେ ଗର୍ବ କରିବାର ସମୟ ଅଛି ଏବଂ ଆମେ ତାଙ୍କର ସଫଳ ମହାକାଶ ଯାତ୍ରା ପାଇଁ ଅନିଲ ମେନନଙ୍କର ଆମେ ପ୍ରାର୍ଥନା କରିବା ସମସ୍ତ ଭାରତୀୟ, କାରଣ ସିଏ ବି ଜଣେ ଭାରତୀୟ ବଂଶୋଦ୍ଭବ, ତାଙ୍କର ପରିବାର ଏଇ ଭାରତରୁ ଯାଇଛନ୍ତି, ଯଦିଓ ସେ ଏବେ ବିଦେଶରେ ରହୁଛନ୍ତି। ତ ସମୟ ହୋଇଛି ଏ ତୃତୀୟ ପ୍ରସଙ୍ଗ ସହିତ ଆଜିର ନ୍ୟୁଜ୍ ଲେନ୍ସକୁ ଏଇଠି ରଖିବା। ପୁଣି ଆସନ୍ତାକାଲି ଆମେ ଲେନ୍ସ ପକାଇ ଆଉ କିଛି ମଜାଦାର ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ପାଇଁ ଖୋଜିକି ଆଣିଦେବୁ।